ଜିଲ୍ଲାରେ ସଡ଼କ ସୁରକ୍ଷା ମାସ ପାଳନ କରିବା ପାଇଁ ଆଜି ଏଠି ପ୍ରୋଗ୍ରାମ କରାଯାଇଥିଲା। ଏସପି ମହୋଦୟ, ଆରଟିଓ ମହୋଦୟ और ଏଣ୍ଟାୟାର ଆମର ଇଣ୍ଡଷ୍ଟ୍ରିଜ ପାର୍ଟନର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତ କେମିତି ଆମେ ଦୁର୍ଘଟଣାକୁ ମିନିମମ୍ କରିବା, ଯଦି ହେଲେ ତ ବି ଆମେ କେମିତି ଏମର୍ଜେନ୍ସି ରେସ୍ପନ୍ସ କରିବା और ପବ୍ଲିକକୁ, ସମସ୍ତଙ୍କୁ, ଜନସାଧାରଣଙ୍କୁ ବିଭିନ୍ନ जो ଆମର ଟ୍ରାଫିକ ନିୟମ ହଉ କି ଅନ୍ୟାନ୍ୟ ନିୟମ ହେଉଛି, ତା ବିଷୟରେ ଆୱେରନେସ୍ କରିବା ପାଇଁ ଏ ପ୍ରୋଗ୍ରାମ ଚାଲିଛି। ମାସ ସାରା ବିଭିନ୍ନ ଜାଗାରେ ଇଏ ଆମର ପ୍ରୋଗ୍ରାମ ହେବ। ତା ସହିତ ବିଭିନ୍ନ ଟ୍ରେନିଂ କ୍ୟାମ୍ପସ୍ ମଧ୍ୟ କରାଯିବ, ଯେଉଁଠିକି ଆମର ଇଣ୍ଡଷ୍ଟ୍ରିଜ ଅଛନ୍ତି, ସେଠିକାର ଡ୍ରାଇଭର୍ସ ପାଇଁ ପାଖାପାଖି 12,000 ଆମର ଜିଲ୍ଲାରେ ଟ୍ରକ୍ସ ଅଛି। ତ ସମସ୍ତଙ୍କୁ ଆଉ ଗୋଟେ ରିଫ୍ରେଶର ଟ୍ରେନିଂ ଆଣ୍ଡ ଆୱେରନେସ୍ ମଧ୍ୟ କରାଯିବ। ଆମର ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, ଏ ସଡ଼କ ସୁରକ୍ଷା କେମିତି ଲୋକ ସୁରକ୍ଷିତ ରୂପେ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିବେ। ଆମେ ସମସ୍ତେ ମିଶିକି ଗୋଟେ ପଦକ୍ଷେପ ନେଇଛୁ କି ପ୍ରତି ମାସକୁ ଗୋଟେ ପ୍ରଥମ 1 ତାରିଖରୁ 7 ତାରିଖ ବ୍ଲକ ୱାଇଜ ଏଟା ଆୱେରନେସ୍ ବର୍ଷ ସାରା କଣ୍ଟିନ୍ୟୁ ଚାଲିବ। ତ ଭଲ ଏକ୍ଜାମ୍ପଲ ସମସ୍ତଙ୍କ ସମାଜ ସାମ୍ନାରେ ରଖିଛନ୍ତି। ଆକ୍ସିଡେଣ୍ଟ ହେଇଥିଲା ତ ଇମିଡ଼ିଏଟଲି ତାଙ୍କର ନିଜ ଗାଡ଼ିରେ ସେ ପେସେଣ୍ଟକୁ ହସ୍ପିଟାଲକୁ ପଠାଇଲେ ଆଉ ତାପରେ ଆମେ ସାଙ୍ଗରେ ଆସିଲୁ। ତ ନିଶ୍ଚିତ ରୂପେ ସମସ୍ତ ଲୋକ ଯଦି ଆକ୍ସିଡେଣ୍ଟ ଦେଖିକି ଆମେ ଅନଦେଖା ନ କରିକି ଇମିଡ଼ିଏଟ୍ ତାଙ୍କୁ ନିୟରେଷ୍ଟ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ जो ବି ହସ୍ପିଟାଲ ହଉ, ସେଠି ଆମେ ତାକୁ ପହଞ୍ଚାଇବା। ତା ସହିତ ଆମର ଅନ୍ୟ ଯେଉଁ ଆମ୍ବୁଲାନ୍ସ ଫ୍ୟାସିଲିଟିଜ୍ ଅଛି, ସେଟା ବି ଆମେ କରିବା। ଯଦି ଗୋଲ୍ଡେନ୍ ଆୱାର ଭିତରେ ଆମେ କାହାକୁ ହସ୍ପିଟାଲକୁ ପହଞ୍ଚାଇବୁ, ତ ମୂଲ୍ୟବାନ ଜୀବନକୁ ଆମେ ବଞ୍ଚାଇ ପାରିବୁ।
କଲେକ୍ଟର ସାହେବ ପ୍ରୋଗ୍ରାମ ପାଇଁ ଜଷ୍ଟ ଆସିବାକୁ ବାହାରିଥିଲେ। ମୁଁ ଅନ୍ୟ ଜାଗାରେ ଥିଲି ଗୋଟେ ଅନ୍ୟ କାମ ପାଇଁ। ଜଷ୍ଟ ଆମେ ବାହାରିକି ମୁଁ ସେଇଟା ଆସିଛି, ବାଟରେ ଦେଖିଲି ଗୋଟେ SBI ଆମର ଯେଉଁ ବ୍ୟାଙ୍କଟା ଅଛି, ଜଷ୍ଟ ପାଖରେ ସେଇଟା ଗୋଟେ ଆକ୍ସିଡେଣ୍ଟ ଅଛି। ଗୋଟେ ଅନ୍ୟ ଭେହିକଲ୍ ନଥିଲା, ଖାଲି ଟୁ ହ୍ୱିଲର ଭେହିକଲ୍ ଥିଲେ। ତ ଜଷ୍ଟ ମୋ ପାଖରେ ଥିଲେ, ମୋର ଗାଡ଼ି ପଠାଇ ଦେଇଛି। କଲେକ୍ଟର ସାହେବର ଗାଡ଼ିରେ ମୁଁ ବସିକି ଆସିଲି। ତ ଏଇଟା ମକସଦ କ'ଣ ହେଉଛି, ଯେମିତି ଯେଉଁ ଗଭର୍ଣ୍ଣମେଣ୍ଟ କହିଛନ୍ତି ସ୍ପେଶାଲି କି ଜୀବନ ସୁରକ୍ଷା ଇମ୍ପୋର୍ଟାଣ୍ଟ ଅଛି। କେହି ଆପଣଙ୍କୁ ହଇରାଣ କରିବେନି, କେବେ ହେବନି। ଆପଣମାନେ ଯଦି ଅଛି ତ ଆପଣ ପୁଲିସ କଣ୍ଟ୍ରୋଲ ରୁମ୍ରେ ଆପଣମାନେ ତାକୁ ଫୋନ୍ କରିପାରିବେ। ସମସ୍ତ ହସ୍ପିଟାଲ, ସମସ୍ତ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ, ସମସ୍ତ ହସ୍ପିଟାଲକୁ ଏଇଟା ଅଲରେଡ଼ି ସୂଚନା ଅଛି କି ଆପଣ ଯେ ଆକ୍ସିଡେଣ୍ଟ ଲୋକ ଆସୁଛନ୍ତି, ତାକୁ ଇମିଡ଼ିଏଟଲି ଆପଣ ଆଟେଣ୍ଡ କରନ୍ତୁ। ଲୋକକୁ ବି ଅଛି, ଡରନ୍ତୁ ନାହିଁ, କାହା ଉପରେ ଓବ୍ଲିଗେସନ୍ और ଅବଜେକ୍ସନ୍ କିଏ ଆସିବେନି। ଆପଣଙ୍କର ସରକାର ଭଲେ ସମ୍ମାନ ଜରୁର କରିବ। ଜୀବନ ବଚାଇବାର ଉଦ୍ଦେଶ୍ୟ, ଯେମିତି ଆମେ ବ୍ଲଡ଼ ଡୋନେସନ୍ ଦେଉଛନ୍ତି, ଅନ୍ୟ କାମ କରୁଛନ୍ତି, ଜୀବନ ବଚାଇବାର ବଡ଼ ଉଦ୍ଦେଶ୍ୟ କେହି ନାହିଁ। ଏଇଟା ଏମ୍ଟା ଅଛି ଆମର ଲୋକରେ, ଯେଉଁ ଲୋକମାନେ ସକାଳେ ଘରୁ ବାହାରୁଛନ୍ତି, ସେ ସନ୍ଧ୍ୟାକୁ ସେଫ୍ ହେଇକି ଯାଅ ନିଜର କାମ କରିକି। ସେ ଉଦ୍ଦେଶ୍ୟ ବାକି ସବୁ ଜିନିଷ ଡିଷ୍ଟ୍ରିକ୍ଟରେ କେମିତି ପ୍ରଚାର ହେବ, କଲେକ୍ଟର ସାହେବ ଆପଣଙ୍କୁ ଡିଟେଲରେ କହି ଦେଇଛନ୍ତି। ପୋଲିସ ଟିମ୍, RTO ସାହେବର ଟିମ୍ ମିଶିକରି ଆମେ ସମସ୍ତେ ସବୁ ବ୍ଲକରେ ପ୍ଲାନ୍ କରିବେ।
କେନ୍ସି ବି ଜିନିଷ ଆମେ ସଚେତନ ମାଧ୍ୟମରେ ବହୁତ ଲୋକଙ୍କୁ ସୁରକ୍ଷିତ କରିପାରମା। ଯେନ୍ତା ଆଜି ସଡ଼କ ସୁରକ୍ଷା ଆରମ୍ଭ ହେଇଛେ ପ୍ରଶାସନ ତରଫରୁ, ତ ଗଲା କାଲି ବି ଆମେ ଦେଖିଛୁ, ଆମର ରାଇଟ୍ ଡାଇକ୍ରେ ଆକ୍ସିଡେଣ୍ଟ ଯେନ୍ ହେଇଛେ, ସେନୁ ତିନି ଲୋକର ମୃତ୍ୟୁ ହେଇଛେ। ତ ଏଇଟା ସଚେତନ ଯେନ୍ ଚାଲିଛେ ପ୍ରଶାସନ ତରଫରୁ, ଯଦି ଲୋକ ସଚେତନ ହେବେ ବୋଲେ ନିଶ୍ଚିତ ହିସାବରେ ଆମେ ସୁରକ୍ଷା ପାଇପାରିବେ ଲୋକ। ଆଉ ଗୋଟେ ଜିନିଷ କମେ, ଯେନ୍ ଆକ୍ସିଡେଣ୍ଟ ହଉଛେ, ଲୋକ ଯେନ୍ ଡରେ ପଲଉଛନ୍, ସେଟା ଇହାଜିନ୍ ତାର ପୁରା ଉଲ୍ଟା ହେଇଛେ। ସେ ଯିଏ ଯଦି ଜଣେ ଆକ୍ସିଡେଣ୍ଟରେ ପଡ଼ିଛେ, ତାକେ ଯଦି ଜଣେ ଆଣିକରି ହସ୍ପିଟାଲ ପହଞ୍ଚୁଛେ, ତାକେ ଗୁଡ୍ ସାମାରିଟାନ ହିସାବରେ ତାକେ ସରକାର ତରଫରୁ ତାକେ ଉଲ୍ଟା ସମ୍ବର୍ଦ୍ଧିତ କରାଯିବା। ତ ଲୋକମାନେ ଏସବୁ ଜିନିଷ ଉପରେ ଯଦି ସଚେତନ ହେବେ, ଯିଏ ଆକ୍ସିଡେଣ୍ଟ, ଭଗବାନ କରୁ କାହାରି ଆକ୍ସିଡେଣ୍ଟ ନାଇଁ ହଉ, ଯଦି ବି ହେଇଛେ, ସେ ଆସିକରି ସୁରକ୍ଷିତ କେନ୍ତା କରି ରହିପାରବା, ସେ ତାର ଉପରେ ବି ସରକାର ହେଇଛନ୍। ତ ସମସ୍ତେ ସଚେତନ ହଉନ୍ ଆଉ ଏଇ ଆକ୍ସିଡେଣ୍ଟ, ସଡ଼କ ଦୁର୍ଘଟଣାରୁ ନିଜକୁ ରକ୍ଷା କରୁନ୍, ସାଙ୍ଗେ ଅନ୍ୟ ଲୋକକୁ ରକ୍ଷା କରୁନ୍।
ଯେଉଁ ଆମେ ପାଳନ କରିବାକୁ ଯାଉଛୁ, ଏଇଟା ପୁରା ମାସ ତମାମ ଜାନୁଆରୀ ମାସ ଲାଷ୍ଟ ପର୍ଯ୍ୟନ୍ତ ଆମେ କରିବୁ। ଆଉ ଲୋକଙ୍କୁ ସଚେତନ ବି କରିବୁ, ବ୍ଲକ ୱାଇଜ୍ ବି ଯିବୁ। ଆଉ ଆ ଭିତରେ ଆମେ ପ୍ରତି ବ୍ଲକରେ ବି ଆମେ କଲେଜ ଗୁଡ଼ାକ, ସ୍କୁଲ ଗୁଡ଼ାକ ଆୱାରନେସ୍ କ୍ୟାମ୍ପେନିଂ କରିସାରିଲୁଣୁ। ଆଉ ଆଗକୁ ବି ଏ କାର୍ଯ୍ୟଧାରା ବଜାୟ ରହିବ ଆମର। ତ ଆଶା କରୁଛୁ ଲୋକମାନେ କିଛି ମାତ୍ରାରେ ଶିକ୍ଷିତ ହେବେ ଏବଂ ଦୁର୍ଘଟଣାର ମାନେ ରୁ ବର୍ତ୍ତିବେ।